ସ୍ୱାଗତ। ମୁଁ ପଳେଇ ଆସିଲି ଆଉ ଗୋଟେ ନ୍ୟୁ ବ୍ଲଗ୍ କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ନୀତିଶ କେମିତି ସେଠି ଖେଳୁଛି। ତ ଶୋଇଥିଲା ସେ, ବର୍ତ୍ତମାନ ଉଠିଲା। ଆଉ ତ ଦେଖନ୍ତୁ ସେ କେତେ ମୋଟା, ତ ସେଥିପାଇଁ ତାକୁ ମାନେ ସାର୍ଟ କୌଣସି ହେଉନି, ଆଉ ସେଥିପାଇଁ ତାକୁ ଖାଲି ଦେହ ହେଇକି ତ ଏଠି ବୁଲୁଛି। ଆଉ ତ ଜମାରୁ ବି ଖାଉନି। ଆଉ ତ ଯେତେବେଳେ ତାକୁ ଖୁଆଉଛି ତ ସବୁବେଳେ ଟେନସନ୍ ମୋତେ ଦେଉଛି, ତ ଯେତେବେଳେ ଜବରଦସ୍ତି ତାକୁ ଖୁଆଇବାକୁ ପଡ଼ୁଛି। ଆଉ ତ ଉଠିଲା ବର୍ତ୍ତମାନ, ତ ବର୍ତ୍ତମାନ ସେ ସେଠି ଖେଳୁଛି। ଆଉ ଏଠି ନିଖିଲ ତ ତାକୁ ଗାଧେଇ ଦେଲି, ଆଉ ତ ବର୍ତ୍ତମାନ ଶୋଇକି ମୋବାଇଲ ଦେଖୁଛି ତା ମାଇଁଙ୍କ ରୁମ୍ରେ। ଆଉ ଓମ୍ ତ ସେପଟେ ଗାଧେଇନି, ତ ବର୍ତ୍ତମାନ ଗାଧେଇବ। ଆଉ ତ ନୀତିଶ ନିଖିଲ ଏଠି, ନୀତିଶ ଆଉ ଓମ୍ର ତ ଦେଖନ୍ତୁ ଏଠି କେମିତି ଦୁଷ୍ଟାମି ଚାଲିଛି। ଆଉ ତ ହଁ, ଓମ୍ ବାବା ଲାଗେନି ପାଟିକୁ। ତ ଫ୍ରେଣ୍ଡସ୍, ତ ମା ତ ଯାଇଥିଲେ ତୀର୍ଥ ବୁଲିବା ପାଇଁ, ତ ଆଜି ଫେରୁଛନ୍ତି, ତ ଆଜି ଆସିବେ। ଆଉ ମା ତାଙ୍କ ନାତି ପାଇଁ ଆଉ ତ ଘରର ସମସ୍ତଙ୍କ ପାଇଁ କ'ଣ କ'ଣ ସବୁ ଆଣିଛନ୍ତି ତ ଦେଖିବା। ଆଉ ତ ଆପଣଙ୍କ ସହିତ ମୁଁ ସେୟାର କରିବି କ'ଣ କ'ଣ ମା ଆଣିଛନ୍ତି। ଆଉ ମା ଆସିକି ପହଞ୍ଚିଯିବେ 2ଟା ବେଳକୁ। ଆଉ ତ ଦାଦା ତ ଯାଇଛି ମାଆଙ୍କୁ ଆଣିବା ପାଇଁ। ତ ମା ଆସିଲା ପରେ ମୁଁ ଦେଖେଇଦେବି ମା କ'ଣ କ'ଣ ଆଣିଛନ୍ତି ଆଉ କୁଆଡ଼େ କୁଆଡ଼େ ସବୁ ବୁଲିଲେ, କେମିତି କ'ଣ ସବୁ ହେଲା ତାଙ୍କର ମଜାମସ୍ତି ବୁଲିବା ଜାଗାରେ, ତ ସବୁ ସେୟାର କରିବି। ତ ଆପଣ ମୋର ଭିଡ଼ିଓଟି ମୋର ଦେଖୁଥିବେ ଲାଷ୍ଟ ପର୍ଯ୍ୟନ୍ତ, ନିଶ୍ଚୟ ମୁଁ ସେୟାର କରିବି ଆପଣଙ୍କ ସହିତ। ତ ଚାଲନ୍ତୁ, ବର୍ତ୍ତମାନ ମା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ ଆଉ ଆପଣ ଦେଖୁଥିବେ ଭିଡ଼ିଓଟିକୁ। ତ ମା ଆସିଲେ ମୁଁ ନିଶ୍ଚୟ ଦେଖେଇଦେବି ମା କ'ଣ କ'ଣ ଆଣିଛନ୍ତି ଆଉ ଖାସ୍ କରିକି କ'ଣ କ'ଣ ସେଠି ସବୁ ମଜାମସ୍ତି ହେଲା, ତ ସବୁ ସେୟାର କରିବା। କେଉଁ କେଉଁ ଜାଗା ଯାଇଥିଲେ ତ ମାଆଙ୍କୁ ପଚାରିବା, ବୁଝିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କଣ୍ଟିନ୍ୟୁ କରୁଥିବେ ସେ ପର୍ଯ୍ୟନ୍ତ।
Hello guys.
ତ ଫ୍ରେଣ୍ଡସ୍, ଫାଇନାଲି ତ ମା ଆସିଗଲେ। ତ ମା ଆସିକି ପହଞ୍ଚୁ ପହଞ୍ଚୁ ତ 3:30 ହେଲାଣି। ଆଉ ଦାଦା ତ ନେଇକି ଆସିଲା ମାଆଙ୍କୁ। ଆଉ ମା ତ ଧୁଆଧୁଇ ଫ୍ରେଶ୍ ହେଲା ପରେ ତ ମାଆଙ୍କର, ଆମେ ତ ଖାଇନଥିଲୁ ଭାଉଜଙ୍କର ମୋର, ଆଉ ଛୁଆମାନଙ୍କୁ ଖୋଇ ଦେଇଥିଲୁ, ଆଉ ସେମାନେ ତ ଶୋଇପଡ଼ିଥିଲେ। ଆଉ ମା ଆସିଲେ ତ ଆମେ ଖାଇଲୁ। ତ ମା, ମୁଁ, ଭାଉଜ ସମସ୍ତେ ଖାଇଲୁ। ଖାଇଲା ପରେ ତ ଏଠି ନୀତିଶ ଆଉ ଓମ୍ ତ ଖେଳୁଛନ୍ତି ଆଉ ମା ତାଙ୍କ ପାଖରେ ବସିଛନ୍ତି। ଆଉ ତ ଚାଲନ୍ତୁ ଟିକେ, ମା ବି ବହୁତ ସାରା ଜିନିଷ ଆଣିଛନ୍ତି, ଆଉ ମୁଁ କହିଥିଲି ଦେଖେଇବି, ଆପଣମାନଙ୍କ ସହିତ ସେୟାର ବି କରିବି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ ମା କ'ଣ କ'ଣ ଆଣିଛନ୍ତି ବର୍ତ୍ତମାନ ମୁଁ ଦେଖେଇବି ଆଉ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଯିବା ପୂର୍ବରୁ ତ କିଛି କଥା ମୁଁ ସେୟାର କରିଦେଉଛି, କାହିଁକିନା ମା ତ ଯାଇଥିଲେ, ଏଠି ହେଇଯିବ 8-10 ଦିନ ହେଇଯିବ ଯାଇଥିଲେ। ଆଉ ତ ମୋତେ ଜମା ତ ଭଲ ଲାଗୁନଥିଲା, କାହିଁକିନା 8-10 ଦିନ ତ ମୋତେ ଲାଗୁଥିଲା ଯେମିତି 8 ବର୍ଷ ହେଇଗଲାଣି। କାହିଁକିନା ମୁଁ ଶାଶୁଘରେ ଥିଲି ତ ଅଲଗା ପ୍ରକାର, କାହିଁକିନା ଏଠି ଅଛି ଯେତେବେଳେ ମୋତେ ଜମାରୁ ବି ଭଲ ଲାଗୁନଥିଲା। ଆଉ ଯାହା ହଉ, ଫାଇନାଲି ଆଜି ତ ମା ପଳେଇ ଆସିଲା। ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଅଛି। ତ ଆଉ ବେଶୀ ଦିନ ବି ଆଉ ରହିପାରିବିନି, କାହିଁକିନା ନିଖିଲର ସ୍କୁଲ ଖୋଲିଯିବ, ମୁଁ ପଳେଇବି। ଆଉ ତ ଆଉ 2-3 ଦିନ ରହିବି, ମା ମାନେ ନଥିଲେ, ତେଣୁକରି ମା ସହିତ ଟିକେ ରହିବି, ତ ପଳେଇବି। ଆଉ
ଆର ରବିବାର, ଆର ରବିବାର, ସରି।
ତ ବହୁତ ହି ଭଲ, ଜମାରୁ ବି ଭଲ ଲାଗୁନଥିଲା ମା ନ ରହୁନଥିଲେ, ରହିନଥିଲେ ବୋଲି। ଆଉ ତ ଚାଲନ୍ତୁ ଆଜି ମାଆଙ୍କ ସହିତ କଥା ହେବା, ମା କୁଆଡ଼େ କୁଆଡ଼େ ବୁଲିକି ଆସିଛନ୍ତି ସବୁ ମାଆଙ୍କ ସହିତ ସେୟାର କରିବା। ସରି, ମା କହିବେ, ଆପଣଙ୍କ ସହିତ ମୁଁ ସେୟାର କରିବି, ଆଉ କ'ଣ କ'ଣ ଆଣିଛନ୍ତି ସେୟାର କରିବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମା ତ ମାଆଙ୍କ ସହିତ ବର୍ତ୍ତମାନ ମାଆଙ୍କୁ ପଚାରିବି କେଉଁଠି କେଉଁଠି ଯାଇଥିଲେ, ଆଉ ତ ଆପଣଙ୍କ ସହିତ ସେୟାର କରିବେ ମା କୁଆଡ଼େ କୁଆଡ଼େ ବୁଲିକି ଆସିଲେ। ତ ଚାଲନ୍ତୁ ମାଆଙ୍କୁ ପଚାରିବା କୁଆଡ଼େ କୁଆଡ଼େ ବୁଲିକି ଆସିଲେ। ମା କୁହ, କୁଆଡ଼େ କୁଆଡ଼େ ଯାଇଥିଲେ ସବୁ? ଭିଡ଼ିଓ ବନାଅ, ମୋବାଇଲ ବନାଅ।
ଫାଷ୍ଟ ଗନୁ ସାଇନ୍ସ ସିଟି। ତାପରେ ଗନୁ ତାପରେ ଗନୁ ଏଠିକି ଭିକ୍ଟୋରିଆ।
ଏଠି ଗନେ ଏଇ ମୋବାଇଲ।
ତାପରେ ଗନୁ ଦକ୍ଷିଣେଶ୍ୱର କାଳୀଘାଟି। ତାପରେ ଗନୁ କାଳୀଘାଟି। ତାପରେ ଗନୁ ତାଡ଼କେଶ୍ୱର। ତାପରେ ଗନୁ ଚିଡ଼ିଆଖାନା। ତାପରେ ଗନୁ ମାୟାପୁର। ତାପରେ ଗନୁ ନଗରଦ୍ୱୀପ। ତାପରେ ଗନୁ
ଧନ, ଏମିତି ହବ ନା।
ତାପରେ ଗନୁ କୋଉଠିକି?
ନଗରଦ୍ୱୀପ ପରେ ମାୟାପୁର ନବଦ୍ୱୀପ ଯାଇଥିଲ?
ହଁ, ମାୟାପୁର, ନଗରଦ୍ୱୀପ ଆଉ ତାଡ଼କେଶ୍ୱର।
ତ ଏତିକି ଜାଗା ଯାଇଥିଲ ଆଉ।
ମେଟ୍ରୋରେ ଗନୁ ଫେରେ ଓଟି ମାର୍କେଟ ଆଉ କଲିକତାଟା ଟୋଟାଲ ବୁଲିକି ଆଇନୁ ଆଉ।
ତ ମା ସବୁ ଆଉ କେତେ ବର୍ଷ ପରେ ଗଲ କୁହ?
20 ବର୍ଷ ପରେ।
ତ ମା ସେଠି ଆମ ଛୋଟ ମାନେ ବହୁତ ବର୍ଷ ହେଲା ରହିଥିଲେ। ଆଉ ତ ଆମେ ବଡ଼ ବଡ଼ ହେଲା ପରେ ତ ପଳେଇ ଆସିଲୁ ଓଡ଼ିଶାକୁ। ଓଡ଼ିଶାରେ ଆମେ ପାଠ ସମସ୍ତେ ପଢ଼ିଲୁ ଭାଇ ଭଉଣୀ, ଆଉ ମା ତ ଯାଇପାରୁନଥିଲେ। ଦୀର୍ଘ 20 ବର୍ଷ ପରେ ଫାଇନାଲି ଏଥର ଗଲେ, ବୁଲିକି ଆସିଲେ। ତ ସେସବୁ ଜାଗାକୁ ମା ଯାଇଥିଲେ, ତ ବହୁତ ବର୍ଷ ହେଇଗଲାଣି। ଆମେ ସବୁ ଛୋଟ ଛୋଟ ହେଇଥିଲୁ, ତ ମା ଆମକୁ ନେଇ ଯାଇଥିଲେ। ତ କେବେଠୁ ସେ କରନ୍ତି ଆଉ ସବୁବେଳେ ଭାବନ୍ତି ଯେ ମାୟାପୁର ନବଦ୍ୱୀପ ଯିବେ। ତ ଫାଇନାଲି ଏଥର ଗାଡ଼ି ବାହାରିଲା, ତୀର୍ଥ ଗାଡ଼ି, ତ ମା ଯାଇକି ବୁଲିକି ଆସିଲେ। ଆଉ ତ ଦେଖନ୍ତୁ ଏପଟେ ଓମ୍ କେମିତି ହେଉଛି। ଆଉ ମା ଦେଖ କେମିତି ମାର ମୁହଁ ପୁରା ଶୁଖି ଯାଇଛି ଆଉ କେମିତି ମା ହେଇଛନ୍ତି ବୁଲାବୁଲି କରିକି। ତ ଆଜି ଖରାରେ ଆଇଲେ, ଟ୍ରେନରେ ଆସିଲେ। ଆଉ ତ ଯେଉଁ ଆଜି ପ୍ରବଳ ଖରା ହେଇଥିଲା, ଆଉ ମା କେମିତି ସେଥିପାଇଁ ଦେଖାଯାଉଛନ୍ତି ଦେଖନ୍ତୁ, ବୁଲାବୁଲି କରିକି ଆସିଲେ ମା। ଆଉ ତ ମା କ'ଣ କ'ଣ, ମା ସବୁ କ'ଣ କ'ଣ ଆଣିଛ କାହା ପାଇଁ?
ସମସ୍ତଙ୍କ ପାଇଁ ଶାଢ଼ୀ ଆଣିଛି, ଛୁଆଙ୍କ ପାଇଁ ସବୁ ଜାମା ପ୍ୟାଣ୍ଟ ଆଣିଛି, ଆଉ ସବୁ କେତେ ଜିନିଷ ପତ୍ର ସବୁ ଆଣିଛି ଆଉ।
ତ ଫ୍ରେଣ୍ଡସ୍, ଦେଖିଲେ ତ ମା କୁଆଡ଼େ କୁଆଡ଼େ ସବୁ ଯାଇଥିଲେ, ତ ମା ଆପଣଙ୍କ ସହିତ ସେୟାର କଲେ। ଆଉ ଦେଖନ୍ତୁ, ଏଠି ଆମ ଘରୁ ମାନେ ଦକ୍ଷିଣ ବାଡ଼ୁ ଆସିଛି ଆମ୍ବ, ତ ମା ପଠେଇଛନ୍ତି। ଆଉ ତ ଦୋକାନ ପିଲା ନେଇକି ଆସିଛି। ଆଉ ତ ମା ମୁହଁ ଦେଖ ପୁରା ଶୁଖି ହେଇଛି କେମିତି। ଆଉ ମା କ'ଣ ଆଣିଛନ୍ତି ତ ତାଙ୍କ ନାତି ପାଇଁ, ଝିଅ ବୋହୂ ପାଇଁ, ତ ମୁଁ ସେୟାର କରିବି ସନ୍ଧ୍ୟାବେଳକୁ ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍ ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ମା ତ କୁଆଡ଼େ କୁଆଡ଼େ ଯାଇଥିଲେ ତ ବୁଲିବା ପାଇଁ, ତ କହିଲେ ସବୁ ଯେଉଁ ଯେଉଁ ଜାଗାକୁ ସବୁ ଯାଇଥିଲେ। ଆଉ ତ ବର୍ତ୍ତମାନ କ'ଣ କ'ଣ ଆଣିଛନ୍ତି ଦେଖିବା। ତ ଏଇ ଶାଢ଼ୀଟା ଆଣିଛନ୍ତି, ତ ବହୁତ ହାଲକା ଶାଢ଼ୀ। ତ ଏଇ ଶାଢ଼ୀଟା ଆଣିଛନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ହାଲକା ହେଇଛି, ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଆଉ ତ ଏଇ ଗୋଟେ ଶାଢ଼ୀ ଆସିଛି। ତ ଏଇସବୁ ପ୍ରଜାପତି ହିଁ ପଡ଼ିଛି, ମାନେ ଶାଢ଼ୀର ବଡି ସାରା ଏମିତି ପ୍ରିଣ୍ଟ ହେଇଛି ପ୍ରଜାପତିର। ଆଉ କଲର୍ଟା ବି ବହୁତ ସୁନ୍ଦର ହେଇଛି। ତ ଆଉ ଗୋଟେ ଏଇ ଟାଇପ୍ର ଶାଢ଼ୀ ଆସିଛି, ତ ହ୍ୱାଇଟ୍ କଲର୍ର, ସେଟା ସେପଟେ ଅଛି, ଆଉ ମୁଁ ଆଣିନି। ଆଉ ଏଇଟା ଗୋଟେ ଟି ସାର୍ଟ ଆସିଛି ଦେଖନ୍ତୁ। ଟି ସାର୍ଟଟା ତ ବହୁତ ସୁନ୍ଦର ହେଇଛି କଲର୍, ଆଉ ତା ଆଗ ପ୍ରିଣ୍ଟ ଗୁଡ଼ାକ ତ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ ଶାଢ଼ୀ ଆସିଛି, ଏଇଟା ଖୋଲା ହେଇନି ଏ ଶାଢ଼ୀଟା। ତ ଏସବୁ ଛୁଆଙ୍କ ପାଇଁ ଏଇ ଡ୍ରେସ୍ ଆସିଛି ଗରମ ଦିନ ପାଇଁ। ତ ହାଫ୍ ପ୍ୟାଣ୍ଟ ସହିତ ଏଇ ଗଞ୍ଜି ଆସିଛି। ତ ଏଇଟା ଗୋଟେ ଆସିଛି ଗଞ୍ଜି, ହାତ କଟାରେ ଆସିଛି, ତ ଗରମ ଦିନ ପାଇଁ ପିନ୍ଧିବା ପାଇଁ। ନା, ମୁଁ ଏବେ ଖାଇବିନି। ଆଉ ଏଇଟା ହେଲା କି ଟି ସାର୍ଟ ଅଛି, ଗଞ୍ଜି ସହିତ ଟି ପ୍ୟାଣ୍ଟ, ଗରମ ଦିନ ପାଇଁ ପିନ୍ଧିବା ପାଇଁ ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଅଛି ଏଇଟା ଦେଖନ୍ତୁ, ରେଡ଼୍ କଲର୍, ରେଡ଼୍ ହ୍ୱାଇଟ୍ର, ତା ସହିତ ଏଇ ପ୍ୟାଣ୍ଟ ଅଛି ରେଡ଼୍ ହ୍ୱାଇଟ୍। ତ ଏଇଟା ଗୋଟେ ଅଛି। ତ ଏଠି ଆଉ ଗୋଟେ ପ୍ୟାଣ୍ଟ ଅଛି। ତ ଏଇଟା ଗୋଟେ ପ୍ୟାଣ୍ଟ ସହିତ ଗଞ୍ଜି ଅଛି। ଆଉ ଗୋଟେ ଏଇଟା ଅଛି, ଗୋଟେ ବରମୁଣ୍ଡା ପ୍ୟାଣ୍ଟ ଅଛି, ତ ଖରାଦିନ ପିନ୍ଧିବା ପାଇଁ। ତା ସହିତ ଏଇ ଟି ସାର୍ଟଟା। ତ ଏଇ ଟି ସାର୍ଟଟା ଦେଖନ୍ତୁ, ବହୁତ ସୁନ୍ଦର, ହ୍ୱାଇଟ୍ରେ ଆଉ ଅରେଞ୍ଜ କଲର୍ କମ୍ବିନେସନ୍ କଲର୍ ଅଛି, ଆଉ ଅରେଞ୍ଜ ରେଡ଼୍। ତ ତାର ପ୍ରିଣ୍ଟ ଗୁଡ଼ାକ ବି ହେଇଛି ଗୋଲାପର, ତ ବହୁତ ସୁନ୍ଦର ହେଇଛି ଦେଖନ୍ତୁ ଟି ସାର୍ଟ। ତ ଏଗୁଡ଼ା ସବୁ ଆସିଛି ଛୁଆଙ୍କର। ଆମର ଏସବୁ ଶାଢ଼ୀ ଆସିଛି। ଏଇ ଶାଢ଼ୀଟା ମୋତେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ହାଲକା। ଆଉ ଏବେ ତ ବେଶୀ କରିକି ଏସବୁ ଜିନିଷ ପିନ୍ଧୁଛନ୍ତି, ଆଉ ବହୁତ ସୁନ୍ଦର ହେଇଛି। ଆଉ ଏଇ ଶାଢ଼ୀଟା ପିନ୍ଧିଲେ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି ଶାଢ଼ୀଟା କେମିତି ହେଇଛି କ'ଣ। ଆଉ ତ ଚାଲନ୍ତୁ, ଆଉ କ'ଣ ଆସିଛି ମୁଁ ଦେଖେଇ ଦେଉଛି। ତ ପେଡ଼ା ଆସିଛି ଦେଖନ୍ତୁ, ତ ବହୁତ ସୁନ୍ଦର ପେଡ଼ା ଆସିଛି। ଆଉ ସମସ୍ତେ ଖାଇସାରିଲେଣି, ଆଉ ସମସ୍ତ ଘରକୁ ତ ଦିଆ ସରିଲାଣି, ତ ଆଉ ତିନିଟା ଅଛି ମାତ୍ର। ଆଉ ପେଡ଼ା ଆସିଛି ଆଉ ଚକୋଲେଟ୍ ଆସିଛି ବହୁତ ସାରା। ତ ଚକୋଲେଟ୍ଟା କେଉଁଠି ସେପଟେ ରହିଯାଇଛି। ଆଉ ତ ଫ୍ରେଣ୍ଡସ୍, ଆହୁରି କେତେ କ'ଣ ସବୁ ଆସିଛି, ତ ମୁଁ ସବୁ ସେପଟେ ଅଛି, ତ ଆଉ ଆଣିନି। ତ ଏଇସବୁ ଜିନିଷ ସବୁ ଆସିଛି, ମା ନେଇକି ଆସିଛନ୍ତି। ଆଉ କେମିତି ହେଇଛି ଶାଢ଼ୀ ଗୁଡ଼ା ତ କହିବେ ନିଶ୍ଚୟ। ଆଉ ତ ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ ଭାବୁଛି ତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଟିକେ କମେଣ୍ଟ କରିବେ କି ଭଲ ହେଉଛି କି ଖରାପ ହେଉଛି। ତ ଯାହା ବି ହେଉଛି, ତ ଯଦି ଖରାପ ମୁଁ କରୁଥିବି ଭିଡ଼ିଓଟା, ତ ନିଶ୍ଚୟ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଟିକେ ମାନେ ଭଲସେ କରିବା ପାଇଁ ଚେଷ୍ଟା କରିବି। ଆଉ ତ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଉ ଦେଖିବା ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ।